ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି କେକ୍ ସପ୍ରୁ। ମାନେ ଆସିଛି ମୁଁ ଆଜି ମନଗନେଜରୁ ଆସିଛି ଆଉ ସେଠି କେକ୍ ନେବାର ଅଛି। ତ ଆଜିର ପ୍ଲାନ୍ କ'ଣ ଅଛି, କ'ଣ ନାହିଁ, ସେଇଟା ଆପଣମାନେ ଲାଷ୍ଟରେ ଜାଣିବେ। ଆମେ ଅନୁଗୁଳକୁ ବାଏ ବାଏ କହିକି ଆମେ ଏବେ ବାହାରି ଯାଇଛୁ ଆଗକୁ, ମାନେ ଯେଉଁଟାକି ହେଉଛି ଖଲାରୀ ପଟ ରାସ୍ତା ଦେଇକି ଆମେ ଯାଉଛୁ, ଯେଉଁଟାକି ଓଭରବ୍ରିଜ୍ ନୂଆ ହେଇଛି। ଆଣ୍ଡ ତାପରେ ହେଉଛି ବନପାଳ, ଯେଉଁଟାକି ମେରାମଣ୍ଡି, ଏସବୁ ଦେଇକି ଆମେ ଯାଉଛୁ, ଯେଉଁଟାକି ଆପଣମାନେ ଦେଖିକି ମଧ୍ୟ ରାସ୍ତାଟାକୁ ଜାଣିପାରୁଥିବେ ନିହାତି। ତ ଏବେ ଆସିକି ଆମେ ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲୁ, ଯେଉଁ ନୂଆ ହେଇଛି ଶରଣ ଶ୍ରୀକ୍ଷେତ୍ର, ସେଇଠିକି ଆସିକି ଆମେ ପହଞ୍ଚିଗଲୁ। ଏକ ଘରିଆ ରାସ୍ତାରୁ ଭିତରକୁ ସେଠି ଲେଖା ହେଇଛି ଛକରେ ଯେ ଏଇଟା ହେଉଛି ଶରଣ ଶ୍ରୀକ୍ଷେତ୍ରକୁ ରାସ୍ତା, ଆପଣମାନେ ଗାଁ ରାସ୍ତା ଦେଇକି ଆସିବାକୁ ପଡ଼ିବ। ତ ମନ୍ଦିର ବହୁତ ହି ସୁନ୍ଦର ହେଇଛି, ବହୁତ ହି ପିସଫୁଲ୍ ଲାଗୁଛି। ଆଉ ଏରିଆ ନୂଆ ସବୁ ହେଇଛି, ଯେଉଁଟାକି ନାଧରା ରାମଚଣ୍ଡୀ ମନ୍ଦିର ପାଖରେ ହିଁ ହେଇଛି। ତ ଲୋକେସନଟା ଆପଣମାନଙ୍କୁ କହିଦେଲି, ଆପଣମାନେ ଡେଫିନେଟଲି ଆସିକି ଭିଜିଟ୍ କରିବେ। ଏଇ ଭିଡ଼ିଓଟି ଆକ୍ଚୁଆଲି ହେଉଛି ମୋର 28 ଜୁନ୍ର ଭିଡ଼ିଓ। ମୁଁ ଲେଟ୍ ପୋଷ୍ଟ କରୁଛି, ତ ସେଥିପାଇଁ ଟିକେ ସରି। ଆଉ ଆକ୍ଚୁଆଲି ଆମର ଟିକେ କାମ ଥିଲା, ସେଥିପାଇଁ ଆମେ ଯାଇଥିଲୁ। ତ ମନ୍ଦିର ଏତେ ସୁନ୍ଦର ଲାଗିଲା ଏଇ ଜାଗାଟି ଦେଖିବା ପାଇଁ ନା, ମାନେ ଆପଣମାନେ ଥରେ ଯାଇକି ନିଶ୍ଚୟ ଭିଜିଟ୍ କରୁ। ଇଏ ଯେଉଁ ଜାଗାଟି ଦେଖୁଛନ୍ତି, ଏଇଟା ହେଉଛି ଆନନ୍ଦ ବଜାର, ମାନେ ଯେଉଁଠି ଲୋକମାନେ ସମସ୍ତେ ବସିକି ଖାଆନ୍ତି, ସେଇ ଜାଗାଟି ହେଉଛି ସେଇଠି। ତାପରେ ଯେଉଁଠି ଅବଢ଼ା ଖାଆନ୍ତି ବସିକି। ତ ଏଇ ମନ୍ଦିରର ଖାସିୟତ ହେଲା ଏଠି ସବୁ ଠାକୁର ଠାକୁରାଣୀଙ୍କ ମନ୍ଦିର ଅଛନ୍ତି। ତ ମୋତେ ବହୁତ ହି ଖୁସି ଲାଗିଲା, ସ୍ପେଶାଲି ମୋତେ ବହୁତ ହି ଶାନ୍ତି ଲାଗିଲା ଏ ଜାଗାରେ। ଆଉ ଦେଖୁଛନ୍ତି, ତାର ମନ୍ଦିରର ବ୍ୟାକ୍ ସାଇଡ଼୍ ଆମେ ଯାଇଥିଲୁ, ଯେଉଁଠି ଅଛି ନାଳ ଯାଇଛି। ତ ସେଇଠି ଗଲାବେଳକୁ ମୟୂରମାନେ ବହୁତ ଚରୁଛନ୍ତି, ତାଙ୍କୁ ଆଣିକି ଘୋଡ଼େଇକି ଭିତରେ ରଖୁଛନ୍ତି। ନନା ଠିଆ ହେଇକି ମୋ ହଜବେଣ୍ଡ ମୋତେ ଗୋଟେ ଷ୍ଟୋରି କହୁଥିଲେ। ତାଙ୍କ ଗାଁରୁ କିଛି ଜଣ ଆସିଥିଲେ, ତାଙ୍କୁ ଏଠି ମର୍ଡ଼ର କରାଯାଇଥିଲା, ତ ସେଇ ସବୁ ଜିନିଷ କହୁଥିଲେ। ତ ଏଠି ଗୋଟେ ବଡ଼ ହତ୍ୟାକାଣ୍ଡ ହେଇଥିଲା, ନାଧେରା ହତ୍ୟାକାଣ୍ଡ କରିକି, ସେଇ ବିଷୟରେ ସେ ଜଣାଉଥିଲେ। ଆଉ ମୟୂର ସହିତ ସମସ୍ତେ ବହୁତ ଫଟୋ ଉଠାଉଛନ୍ତି, ଆମେ ମଧ୍ୟ ଟିକେ ଭିଡ଼ିଓ କ୍ୟାପଚର୍ କରିଦେଲୁ। ଆଣ୍ଡ ମୋ ପୁତୁରା ଆଉ ମୋ ଝିଅ ଯାଇଥିଲେ ସେ ନାଳକୁ ବୁଲିବା ପାଇଁ, ତ ଆସିକି ସମସ୍ତେ ଯାଉଛନ୍ତି ସେଠିକି, ତ ଭିଡ଼ିଓ କିଛି କ୍ୟାପଚର୍ କରିକି ଆସିଲା ପରେ ଏଠି ଶନି ମନ୍ଦିର ଦେଖୁଥିବେ ଆଉ ହନୁମାନଙ୍କ ମନ୍ଦିର ଦେଖୁଥିବେ। ବହୁତ ସୁନ୍ଦର ଭାବରେ ମନ୍ଦିର ସବୁ ତିଆରି ହେଇଛି ଆଉ ନୂଆ ହେଇଛି ଯେହେତୁ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ। ମୁଁ ଯେମିତି କହିଲି କି ଜୁନ୍ 28ରେ ଆମେ ଯାଇଥିଲୁ, ଜୁନ୍ 29 ତାରିଖରେ ଥିଲା ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା। ତ ସେଥିପାଇଁ ଭିତରେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କଲୁ, କିନ୍ତୁ ସେଠି ଭିଡ଼ିଓ ଆଲାଉ ନାହିଁ, ଫଟୋର ଆଲାଉ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ ଫଟୋ ଆପଣଙ୍କ ସହିତ ସେୟାର କରିପାରିଲିନି। ତ ଏଇଠି ବାହାରକୁ ଆସିଲା ପରେ ବହୁତ ସାରା ମେଳା ପଡ଼ିଥିଲା। କାଲି ଯେହେତୁ ଅଛି ଦେବସ୍ନାନ ପୂର୍ଣ୍ଣିମା, ସେଥି ମେଳା ତ ସବୁଦିନ ଏଠି ପଡ଼େ, ବଟ୍ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମନ୍ଦିର ଆଉ ବାହାର କେତେ ସୁନ୍ଦର ଭାବରେ ସଜା ହେଉଛି, ଡେକୋରେସନ୍ ହେଉଛି। ତ ଏଇଠି ଦେଖୁଛନ୍ତି, ମୋ ଝିଅର ସାଙ୍ଗେ ସାଙ୍ଗେ ଗୋଟେ ବ୍ୟାଟ୍ ବଲ୍ ଦରକାର ହେଲା। ଆଉ ସେ କହିବ ତ ବାବା କିଣିବେନି, ଏମିତି ତ ହେଇପାରିବନି। ତ ସାଙ୍ଗେ ସାଙ୍ଗେ ଆମର କିଣା ହେଇଗଲା। ତାପରେ ଆମେ ଚାଲିଲୁ ମନ୍ଦିରକୁ ବାଏ ବାଏ କହିକି ବାହାରକୁ ଆମେ ଯାଉଛୁ ଗାଡ଼ି ପାଖକୁ। ଏବେ ଗାଡ଼ିରେ ଆମେ ବାହାରକୁ ଯିବୁ। ବାସ୍ ଆମେ ମନ୍ଦିରରୁ ବାହାରିକି ଆସିଛୁ, କିଛି ବାଟ ଏମିତି ଛେଚିଲା ବର୍ଷା, ଆପଣମାନେ ବିଲିଭ୍ ମଧ୍ୟ କରି, ଖାଲି ବର୍ଷା ନୁହଁ, ଘଡ଼ଘଡ଼ି ସହିତ ବର୍ଷା ବହୁତ ଜୋରରେ ଛେଚିଲା। ମାନେ ଏତେ ଜୋରରେ ବର୍ଷା ହେଲା, ମାନେ ଆଉ କିଛି ଦେଖାଗଲାନି। ତ ଆମେ ଆଉ ଗାଡ଼ି ଚଲେଇଲୁନି, ରହିଗଲୁ ଗୋଟେ ଜାଗାରେ। ତାପରେ ବର୍ଷା ଛାଡ଼ିଲା ପରେ ଟିକେ ବାଟ ଆସିଲା ବେଳକୁ ସେଠି ମେରାମଣ୍ଡଲିରେ ବିଲକୁଲ ବର୍ଷା ନାହିଁ, ଯେଉଁଟା ମୁଁ ଆପଣମାନଙ୍କୁ ସେଇଥିପାଇଁ ଦେଖାଉଛି। ତାପରେ ମଧ୍ୟ ବିଲକୁଲ ବର୍ଷା ନାହିଁ। ବର୍ଷା ହେବା ନିହାତି ଦରକାର ଆଜ୍ଞା, କିନ୍ତୁ ସିଆଡ଼େ ଦେଖିଲା ବେଳକୁ ବର୍ଷା ନାହିଁ। ତ ଆସିଲା ବେଳକୁ ଆମେ, ମୋ ପୁତୁରା ଆଉ ମୋ ଝିଅ, ସେମାନେ ଡେକୋରେସନ୍ କରୁଥିଲେ କାର୍ର ବ୍ୟାକ୍ ସାଇଡ଼୍ରେ। ଆମ ଆନିଭର୍ସରୀ ଯେହେତୁ ଥିଲା, ମୋ ହଜବେଣ୍ଡଙ୍କର ମୋର ଆନିଭର୍ସରୀ ଥିଲା, ତ ସେଥିପାଇଁ ସେମାନେ ଡେକୋରେସନ୍ ଟିକେ କରୁଥିଲେ। ଆଉ ଆମେ କେକ୍ କଟିଂ କରିକି ଏମିତି ଟିକେ ସେଲିବ୍ରେଟ୍ କଲୁ।
ବ୍ରେକ୍ ଧରୁଛି।
ରହିଥ, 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 ଥାଅ ଥାଅ ଥାଅ, ସେ ଧରିକି ଆଉଛି କଣ ବା। ହଁ।
ଆହୁରି ଗୋଟେ କଣ ଆଣିଲାଣି ସେ। ନଥିଲା। ପଛରେ ଆସ ପିଟେ। କହିନି କହିଲେନି ତମ କାକା ହଉ ନା ରଖିବି। ଓକେ।
ତୁ ତ ଫାଡ଼ିଲା ବେଳକୁ କାଲି ପାଇଯିବୁ, ଜଲ୍ଦି ଫାଡ଼।
Oh my God! ପାଖକୁ ଆଅ, କ୍ୟାମେରା ଫୋକସ୍ କର। କେଜାଣି ମୁଁ ଜାଣିନି ହେଲେ ଦେଖେ। ଏଇ ଝିଅ। ଏ ପାଖକୁ ମୁଁ ମରିଯିବି ଆଜି। ଆଲୋ, ଇଏ ଗୋଟେ ରିଙ୍ଗ।
ଧରିକି ଆଇଲାଣି କୋଉଠୁ 2 ଟଙ୍କା।
ଏଇଟା ତମେ ବାପାଜୀଙ୍କୁ ପିନ୍ଧେଇବ, ରୁହ, ଏଇଟା ବାପାଜୀଙ୍କୁ ଦିଅ।
ବାବାଜୀ, ଆଲୋ ହାତଟା ମଇଟା ପୋଛା ହବ।
ଏ ରୁହ।
ଏ ବାବୁଲୁ, ସେ ମୁଦିଟାକୁ
ଏଇଟା ତମେ ପିନ୍ଧିବନି, ଏଇଟା ମାମାନିକୁ ପିନ୍ଧେଇବ।
ଆଲୋ ବାବୁଲୁ, ସେ ନିଜେ ପିନ୍ଧି ସାରିଲାଣି।
ଏଇଟା ବାପାଜୀଙ୍କୁ ପିନ୍ଧେଇବ।
ମୁହଁ ଦେଖି।
ଏଇଟା ତମେ ବାପାଜୀ ପିନ୍ଧେଇବେ, ଧର।
ଧର ଧର।
ଏଇଟା ତମେ ପିନ୍ଧେଇବ।
ଓକେ। ଧର, କୋଉଠୁ ପିନ୍ଧିବି ଦେଖାଅ, କୋଉ ହାତରେ ପଶୁଛି ସେ।
ପଶିବ, ଏଇଟା ସେଟେଡ ବାଲାଟା ଯାହା ବି।
ପଶି ଯା, ବ୍ୟାକଗ୍ରାଉଣ୍ଡ କ୍ଲିୟର କର। ହଁ, ହେଲା, ପଶିଲା। ଏଟା ପିନ୍ଧଉନ। ହେଲା, ଏଇଠି ହେଲା ବବୁଲୁ।
ମୁଁ ଦେଇଛି 850 ଟଙ୍କା, 900।
ଏଇ ଆଲୋ, ତମ କାକା ଆଗ କଣ ଖାଇବେ କି ଦେଖିବେ? ଆଉ ରିଙ୍ଗଟା କୋଉଠୁ ଆଣିଛି, କେତେ ପଇସା? ମାନେ ତମ ଜେଜି ଡିଟୋ।
ଭିଡ଼ିଓଟି ମୁଁ ଆଶା କରୁଛି ଭଲ ଲାଗିଥିବ। ଆମ ଫ୍ୟାମିଲିର ଲୋକମାନେ ସମସ୍ତେ ଆକ୍ଚୁଆଲି କ୍ୟାମେରା ଅନ୍ କଲା ମାନେ ପୁରା ସୁଇଚ୍ ଅଫ୍ ହେଇଯାଏ, ଆଉ କ୍ୟାମେରା ଅଫ୍ କଲେ ସୁଇଚ୍ ଅନ୍ ହେଇଯାଏ। ତ ଆମ ଘରେ ତ ସମସ୍ତେ ପ୍ରାୟ ସେମିତି। ଆପଣଙ୍କ ଘରେ କିଏ ଜଣେ ଜଣେ ଥିବେ, ବଟ୍ ଆମ ଘରେ ପ୍ରାୟ ସମସ୍ତେ ଏମିତି। ତ ମୋତେ ଭିଡ଼ିଓ କରିବା ବେଳକୁ ବହୁତ ହି ପ୍ରୋବ୍ଲେମ୍ ହୁଏ। ଏନିୱେଜ୍, ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମେ ଘରେ ଆକ୍ଚୁଆଲି ଏମିତି ଉତ୍ପାତ ହେଉଥାଉ, ବଟ୍ ଭିଡ଼ିଓ କଲାବେଳକୁ ସମସ୍ତେ ସାଇଲେଣ୍ଟ ହେଇଯାଆନ୍ତି, ତ ଏମିତି ହିଁ ଥାଏ। ତ ତାପରେ ଆମେ କଥାବାର୍ତ୍ତା ହେଇକି ଆସିକି ଖାଇ ଖାଇ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ କିଛି ମଗେଇ ତାପରେ ଏତିକି ରାତିରେ ଖାଇଲୁ, ମାନେ ବହୁତ ହି ହେଭି ହେଇଗଲା। ଆକ୍ଚୁଆଲି ମୁଁ ନା ରାତିରେ ବେଶୀ ଜିନିଷ ଖାଇପାରେନି, ତ ଏମାନଙ୍କ ସହିତ ନା ସମସ୍ତଙ୍କ ସହିତ ମିଶିକି ଖାଇଦେଲି। ବଟ୍ ରାତିରେ ଆଉ ବହୁତ ହି ହେଭି ହେଇଗଲା ଖାଇବା, ତ କେମିତି ଜଲ୍ଦି ଯାଇକି ବେଡ଼୍ରେ ପଡ଼ିବି, ମୋତେ ବେଡ଼୍ କଥା ମନେ ପଡ଼ିଲା। ତ ସେଥିରେ ଏଠି ଦେଖୁଛନ୍ତି, ମୋ ଝିଅ ମୋତେ ଗୋଟେ ଚେନ୍ଟେ ଦେଇଛି, ଯାହା ବି ହଉ, ଇମିଟେସନ୍ ହଉ ପଛେ ସେ ଗୋଟେ ଚେନ୍ଟେ ଦେଇଛି। ତା ସହିତ ଆମ ଦୁଇ ଜଣଙ୍କୁ ରିଙ୍ଗସ୍ ଦେଇଛି। ପୁତୁରା ଆଉ ମୋ ଝିଅ ମିଶିକି ଏତେ ବଢ଼ିଆ ସରପ୍ରାଇଜ୍ ଦେଲେ, ଯାହା ହଉ ଛୋଟ ଛୁଆ ତାଙ୍କ ଦ୍ୱାରା ଯାହା ସମ୍ଭବ ସେତିକି ଦେଲେ, ବହୁତ ହି ଖୁସି ଲାଗିଲା।
ମାନେ ତମେ ଯୋଉ କେରଜାଙ୍ଗରୁ ଆସିକି ନିଅ ହେଇଠୁ?
ଆଜିର ଭିଡ଼ିଓଟି ତ ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆଣ୍ଡ ଲାଷ୍ଟ ଆମର ଖାଇବା ଛଡ଼େଇବା ପାଇଁ ଘରକୁ ଆସିଲା ପରେ ଏଠି ଟିକେ କ୍ରିକେଟ୍ ଖେଳ ହେଲା। ଆପଣମାନେ ତ ଦେଖିଛନ୍ତି, ବ୍ୟାଟ୍ ବଲ୍ କିଣିକି ସେଇ ନାଧରେ ନେଇକି ଆସିଥିଲୁ, ତ ସେଇଥିରେ ଓପନିଂ ହେଲା, ତ ଖାଲି ଛକା ଚୌକା ଉଡ଼ିଲା। ଦେଖୁଛନ୍ତି ତ ଛକା ଚୌକା କେମିତି ଉଡ଼ୁଛି। ତ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।